ଯୁବକକୁ_ସଙ୍ଘବଦ୍ଧ_ଭାବେ ଛୁରୀ ଭୁସି ହତ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରେଡିଦାମଦର ପଲ୍ଲିରେ ଜଣେ ବ୍ୟକ୍ତିଙ୍କୁ ସଙ୍ଘବଦ୍ଧ ଭାବେ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ହେଲେ ସେହି ଗାଁର 34 ବର୍ଷୀୟ ଡି ଶଙ୍କର ରେଡ୍ଡି। ଗତକାଲି ବିଳମ୍ବିତ ରାତି 11ଟା ସମୟରେ ଏ ହତ୍ୟାକାଣ୍ଡ ହୋଇଥିଲା। ଶଙ୍କରଙ୍କ ପେଟକୁ ଛୁରା ମାଡ଼ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ିଛନ୍ତି। ନରେନ୍ଦ୍ର, ପୁରା ଘଟଣାକୁ ନେଇ ପୋଲିସର ତଦନ୍ତର ଦିଗଟି କିଭଳି?
ନିଶ୍ଚିତ ଭାବେ ଗାୟତ୍ରୀ, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜି ଦାମୋଦରପଲ୍ଲୀ ଗାଁରେ ଗତକାଲି 11 ଘଣ୍ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ହତ୍ୟା ହେଇଛି ଏବଂ ମୃତ ଯୁବକ ହେଲେ ସେହି ଗାଁର ଡି ଶଙ୍କର ରେଡ୍ଡି। ସଂଘବଦ୍ଧ ଭାବେ 2ରୁ 3 ଜଣ ଆସି ଛୁରୀ ଭୁସି ହତ୍ୟା କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଶଙ୍କରକୁ ପ୍ରଥମେ ଆସିକା ମେଡିକାଲ, ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ରାସ୍ତାରେ ତାର ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ବ୍ରହ୍ମପୁର ଏଫଏମରେ ରହିଥିବା ବେଳେ ଘଟଣାସ୍ଥଳରେ ଖବର ପାଇବା ପରେ ଧରାକୋଟ ପୋଲିସ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ କୌଣସି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି ଯିବା, ଯାହା ସୂଚନା ରହୁଛି, ଟଙ୍କା ଦେଣ ନେଣକୁ ନେଇ ଯୁବକକୁ ହତ୍ୟା କରାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ନରେନ୍ଦ୍ର, କିନ୍ତୁ ପୋଲିସକୁ ଏଇ ଯୋଉ ଦୁର୍ବୃତ୍ତ ଯୋଉମାନେ, ଅଭିଯୁକ୍ତ ଯୋଉମାନେ, ତାଙ୍କ ବିଷୟରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଧରାକୋଟ ଥାନା ଅଧିକାରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ହତ୍ୟା ଯୋଉମାନେ କରୁଛନ୍ତି ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି। ବର୍ତ୍ତମାନ ପ୍ରକୃତ କାରଣ ଜଣା ପଡୁନି କାହିଁକି ଶଙ୍କରକୁ ହତ୍ୟା କରାଗଲା, କଣ ପାଇଁ ହତ୍ୟା କରାଗଲା। କିନ୍ତୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ତଦନ୍ତ ସରିଲା ପରେ ଏବଂ ସବୁ ବ୍ୟବସ୍ଥା ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦଉଛନ୍ତି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାହୁ ଥିଲେ ଆସ୍କା ରିପୋର୍ଟର। ଆପଣ ଶୁଣୁଥିଲେ, ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, କିନ୍ତୁ ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସକୁ କୌଣସି ଟେର ମିଳିପାରିନାହିଁ।